ତ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଦେବ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଓଡ଼ିଶା ଜବ୍ ଟକର ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଏକ ନୂଆ ଜବ୍ର ଅପଡ଼େଟ୍ ନେଇକି ଆସିଯାଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥର ଯେଉଁ ଆପଣମାନଙ୍କ ପାଇଁ ନୂଆ ଜବ୍ଟି ବା ନୂଆ ଜବ୍ର ଇନଫର୍ମେସନ୍ ବା ଅପଡ଼େଟ୍ଟି ଯେଉଁ ଆସିଛି, NSP ମାନେ ନୀଳାଚଳ ସେବା ପ୍ରତିଷ୍ଠାନ ଆଉ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର ମିଳିତ ସହଯୋଗରେ ନୀଳାଚଳ ସେବା ପ୍ରତିଷ୍ଠାନ ତରଫରୁ ଆପଣଙ୍କର ବିଭିନ୍ନ ପଦବୀରେ କି ଭ୍ୟାକେନ୍ସିକୁ ରିଲିଜ୍ କରାଯାଇଛି, ଯେଉଁଥିରେ କି ଆପଣଙ୍କର ବିଭିନ୍ନ ପୋଷ୍ଟରେ ଭ୍ୟାକେନ୍ସି ଯେମିତି ରହୁଛି, ଯେମିତି ଲାଇକ୍ ଆପଣଙ୍କର ଆସିଷ୍ଟାଣ୍ଟ କୁକ୍ ହେଲା, ହେଲ୍ପର ହେଲା, ହାଉସ୍ ମଦର, ହାଉସ୍ ଫାଦର, ଏମିତିକି ବହୁତ ଗୁଡ଼ିଏ ପଦରେ କି ଆପଣଙ୍କର ଭ୍ୟାକେନ୍ସିକୁ ରିଲିଜ୍ କରାଯାଇଛି। ଆଉ ତା ସହିତ ଏଇସବୁ ପୋଷ୍ଟରେ ସିଲେକ୍ସନ୍ ପାଇବାକୁ ହେଲେ ମିନିମମ୍ କ୍ୱାଲିଫିକେସନ୍ ଆପଣଙ୍କର ଅଷ୍ଟମ ପାସ୍ ମଗାଯାଇଛି। ମ୍ୟାକ୍ସିମମ୍ ଆପଣମାନେ ଯଦି ଡିପ୍ଲୋମା ବଗେରା କମ୍ପ୍ଲିଟ୍ କରିଛନ୍ତି, ତ ଆପଣମାନେ କି ଏଇସବୁ ପୋଷ୍ଟକି ଆବେଦନ କରିପାରିବେ। ଆଉ ଫ୍ରେଣ୍ଡସ୍, ଏଇସବୁ ପୋଷ୍ଟରେ ସିଲେକ୍ସନ୍ ପାଇବାକୁ ହେଲେ କୌଣସି ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଆଉ ଫ୍ରେଣ୍ଡସ୍, ଏଇସବୁ ପୋଷ୍ଟକି ସିଲେକ୍ସନ୍ ପାଇବାକୁ ହେଲେ ଆପଣଙ୍କୁ ଅନଲାଇନ୍ରେ କି ଆବେଦନ କରିବାକୁ ପଡ଼ିବ, ଯେଉଁଟାକି ଆପଣମାନେ ଆପଣଙ୍କ ମୋବାଇଲରେ ବହୁତ ଆରାମସେ, ବହୁତ ସୁବିଧା ଜରିଆରେ ଆପଣମାନେ କରିପାରିବେ। ତ କେମିତି ଆପଣମାନେ ମୋବାଇଲରେ ଏଇ ପୋଷ୍ଟକୁ ଗୁଡ଼ିକୁ ଆପଣମାନେ ଆବେଦନ କରିବେ, ଏଲିଜିବିଲିଟି କ୍ରାଇଟେରିଆ ସବୁ କ'ଣ ରହିଛି, ଡିଟେଲ୍ସ ଇନଫର୍ମେସନ୍ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବି। ସୋ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ନିହାତି ଭାବରେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆମେ ଏଇସବୁ ପୋଷ୍ଟ ଗୁଡ଼ିକର ଅର୍ଗାନାଇଜେସନ୍ ନେମ୍ କଥା ଦେଖିବା, Department of Women and Child Development and Mission Shakti, Government of Odisha ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ ରହିବ। ଏହାପରେ ଦେଖନ୍ତୁ, ଏଇସବୁ ପୋଷ୍ଟ ଗୁଡ଼ିକରେ କେଉଁମାନେ ଆପ୍ଲାଏ କରିପାରିବେ। ତ ଯେହେତୁ ଦେଖନ୍ତୁ ଫ୍ରେଣ୍ଡସ୍, ଯେହେତୁ ଏକ ଅଲ୍ ଓଡ଼ିଶା ପୋଷ୍ଟ, ସେଥିପାଇଁ ଆମ ଓଡ଼ିଶାର ସବୁ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ କି ଏଥିରେ ଆବେଦନ କରିପାରିବେ। ଓଡ଼ିଶାର ସବୁ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଏଲିଜିବୁଲ୍। ଏହାପରେ ଦେଖନ୍ତୁ ଜବ୍ ଟାଇପ୍। ଜବ୍ ଟାଇପ୍ ଯେହେତୁ ଏକ ଗଭର୍ଣ୍ଣମେଣ୍ଟ ପୋଷ୍ଟ, ସେଥିପାଇଁ ଆପଣଙ୍କର ଜବ୍ ଟାଇପ୍ ରହିବ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ଠିକ୍ ଅଛି, ଯଦି ଆପଣମାନେ ଚାକିରିଟି ଏଠି ପାଉଛନ୍ତି, ତ ଏଠି ଆପଣମାନେ ସରକାରୀ ନିଯୁକ୍ତିଟି ଏଠି ଆପଣମାନେ ପାଇପାରିବେ। ଏହାପରେ ଆସନ୍ତୁ ଦେଖିବା ପୋଷ୍ଟ ନେମ୍। ପୋଷ୍ଟ ନେମ୍ ଦେଖିବାକୁ ଗଲେ ଏଠି ଆପଣଙ୍କର ବିଭିନ୍ନ ପୋଷ୍ଟରେ କି ଭ୍ୟାକେନ୍ସି ରହୁଛି। ଯେମିତି ଆପଣ ପ୍ରଥମେ ହେଇଗଲା ମ୍ୟାନେଜର, ସେକେଣ୍ଡ ହେଇଗଲା ଆପଣ house mother, house father, cook, helper, house keeper, ଆୟା, ଆଉ ଗୋଟେ ହେଉଛି ଆପଣଙ୍କର ପାରାମେଡ଼ିକାଲ ଷ୍ଟାଫ୍। ତ ଏଇଭଳି ଆପଣଙ୍କର ବିଭିନ୍ନ ପୋଷ୍ଟରେ ଭ୍ୟାକେନ୍ସି ରହୁଛି। ତ ଯଦି ଆମେ ଏଇସବୁ ପୋଷ୍ଟ ଗୁଡ଼ିକର ଏଲିଜିବିଲିଟି କ୍ରାଇଟେରିଆ ବା ଆପଣ ଏଜ୍ ଲିମିଟ୍, ଏଜୁକେସନ୍ କ୍ୱାଲିଫିକେସନ୍ ବଗେରା ଯଦି ଆମେ ଦେଖିବା, ଏଜ୍ ଲିମିଟ୍ ଯଦି ଆମେ କଥା କହିବା, ତ ଦେଖନ୍ତୁ, ମିନିମମ୍ ଏଜ୍ ଲିମିଟ୍ ଆପଣଙ୍କର 21 ବର୍ଷ ଅଛି। ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଆପଣଙ୍କର ମିନିମମ୍ 45 ବର୍ଷ ରହୁଛି। ମାନେ ଯଦି ଆପଣମାନେ ମିନିମମ୍ 21 ବର୍ଷ, ମ୍ୟାକ୍ସିମମ୍ 45 ବର୍ଷ ଭିତରେ ଆସୁଛନ୍ତି, ଦେନ୍ ଏଇସବୁ ପୋଷ୍ଟରେ କି ଆପଣମାନେ ଆବେଦନ କରିପାରିବେ। ଆଉ ତା ସହିତ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ OBC category candidate ହେଉଥିଲେ ମିନିମମ୍ 3 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିଯିବ। ସେହିପରି ଆପଣଙ୍କର SC, ST category candidate ହେଉଥିଲେ 5 ବର୍ଷର ଏଜ୍ ରିଲାକ୍ସେସନ୍ ଆପଣଙ୍କୁ ଏଠି ମିଳିଯିବ। ଏହାପରେ ଦେଖନ୍ତୁ ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି ଆମେ ଦେଖିବା, ତ ଦେଖନ୍ତୁ, ଯେଉଁମାନେ କି ମ୍ୟାନେଜର ପୋଷ୍ଟକି ଆବେଦନ କରିବେ, ତ ଯେଉଁମାନେ କି ମ୍ୟାନେଜର ପୋଷ୍ଟକି ଆବେଦନ କରିବେ, Master in social work, psychology and familiarity with computer। ଯଦି ଆପଣମାନେ ମାଷ୍ଟର କରିଥିବେ ସୋସିଆଲ୍ ୱାର୍କରେ, ତା ସହିତ ଯଦି ଆପଣଙ୍କର ନଲେଜ୍ ଥିବ କମ୍ପ୍ୟୁଟରରେ, ଦେନ୍ ଆପଣମାନେ ମ୍ୟାନେଜର ପୋଷ୍ଟରେ କି ଏଠି ଆବେଦନ କରିପାରିବେ। ଏହାପରେ ଦେଖନ୍ତୁ ହାଉସ୍ ମଦର। ହାଉସ୍ ମଦର ମାନେ ଆପଣଙ୍କର ଦୁଇଟି ପୋଷ୍ଟ ଅଛି। ଗୋଟିଏ ପୋଷ୍ଟରେ ଆପଣଙ୍କର କ୍ୱାଲିଫିକେସନ୍ ରହିଛି graduate in science and BSc। ଯଦି ଆପଣମାନେ ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିଥିବେ ସାଇନ୍ସରେ, ଦେନ୍ ଆବେଦନ କରିପାରିବେ। ତା ସହିତ ଯେଉଁମାନେ BSc ମଧ୍ୟ କମ୍ପ୍ଲିଟ୍ କରିଥିବେ, ଦେନ୍ ହାଉସ୍ ମଦର ପଦବୀରେ ମଧ୍ୟ ଆବେଦନ କରିପାରିବେ। ଏହାପରେ ଦେଖନ୍ତୁ house father। House father ପଦବୀରେ ମଧ୍ୟ ସେମ୍ କ୍ୱାଲିଫିକେସନ୍ ରହିଛି, ଗ୍ରାଜୁଏଟ୍ ଇନ୍ ସାଇନ୍ସ, ଯେଉଁଥିରେ କି ଆପଣମାନେ ଯଦି ଗ୍ରାଜୁଏସନ୍ କରିଥିବେ ସାଇନ୍ସରେ, ତା ସହିତ ଯଦି ଆପଣମାନେ BSc complete କରିଥିବେ, ଦେନ୍ ଏଇ ପୋଷ୍ଟକି ଆବେଦନ କରିପାରିବେ। ମନେ ରଖନ୍ତୁ, ହାଉସ୍ ମଦରରେ କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ହିଁ ଆବେଦନ କରିପାରିବେ। ସେହିପରି ଆପଣଙ୍କର ହାଉସ୍ ଫାଦରରେ କେବଳ ମେଲ୍ କ୍ୟାଣ୍ଡିଡେଟ୍ ହିଁ ଏଥିରେ କି ଆବେଦନ କରିପାରିବେ। ଏହାପରେ ଦେଖନ୍ତୁ କୁକ୍। କୁକ୍ ପଦବୀରେ ଦେଖନ୍ତୁ ଅଣ୍ଡର ମେଟ୍ରିକ୍ ରହିଛି, ଯେଉଁଥିରେ କି ଅଷ୍ଟମ ପାସ୍ ପାଖରୁ ଆରମ୍ଭ କରିକି ଦଶମ ଶ୍ରେଣୀ ପାସ୍, ମାନେ ଅଷ୍ଟମ, ନବମ, ଦଶମ, ତ ଏଇ ତିନୋଟି କ୍ଲାସ୍ ମଧ୍ୟରୁ ଯେକୌଣସି ଶ୍ରେଣୀରେ ଯଦି ଆପଣମାନେ ପାସ୍ କରିଛନ୍ତି, ଦେନ୍ ଆପଣମାନେ କୁକ୍ ପଦବୀରେ କି ଆବେଦନ କରିପାରିବେ। ଏହାପରେ ଦେଖନ୍ତୁ, ଆପଣଙ୍କର ପୋଷ୍ଟ ରହିଛି ହେଲ୍ପର। ହେଲ୍ପର ପୋଷ୍ଟର ମଧ୍ୟ ସେମ୍ ଆପଣଙ୍କର ଅଣ୍ଡର ମେଟ୍ରିକ୍ ରହିଛି। ଅଷ୍ଟମ ପାଖରୁ ଆରମ୍ଭ କରି ଦଶମ ପାସ୍ ଭିତରେ ଯେଉଁମାନେ ବି ଆସୁଛନ୍ତି, ସେମାନେ ଫ୍ରେଣ୍ଡସ୍ ଏଇସବୁ ପୋଷ୍ଟରେ ଆବେଦନ କରିପାରିବେ। ଏହାପରେ ଦେଖନ୍ତୁ, ଆପଣଙ୍କର ପୋଷ୍ଟ ଗୋଟେ ରହିଛି ହାଉସ୍ କିପର। ହାଉସ୍ କିପରରେ ସେମ୍ ଆପଣଙ୍କର ଅଣ୍ଡର ମେଟ୍ରିକ୍ ରହିଛି। ଅଷ୍ଟମ ପାଖରୁ ଆରମ୍ଭ କରି ଦଶମ, ଅଷ୍ଟମ, ନବମ, ଦଶମ ଯେକୌଣସି ଶ୍ରେଣୀରେ ଆପଣମାନେ ଯଦି ପାସ୍ କରିଛନ୍ତି, ହାଉସ୍ କିପର ପଦବୀରେ ଆପଣମାନେ ଆବେଦନ କରିପାରିବେ। ଏହାପରେ ଦେଖନ୍ତୁ, ଆପଣଙ୍କର ଆଉ ଗୋଟେ ଭ୍ୟାକେନ୍ସି ରହୁଛି ଆୟା। ଏଥିରେ କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ହିଁ ଆବେଦନ କରିପାରିବେ, ଯେଉଁଥିରେ କି ଆପଣଙ୍କର ଆପଣ ଏଜୁକେସନ୍ କ୍ୱାଲିଫିକେସନ୍ କଥା ଦେଖିବାକୁ ଗଲେ ଅଣ୍ଡର ମେଟ୍ରିକ୍ ରହିଛି। ଅଷ୍ଟମ ପାଖରୁ ଆରମ୍ଭ କରିକି ଦଶମ ଶ୍ରେଣୀ ପାସ୍ ମଧ୍ୟ ଯେକୌଣସି ଶ୍ରେଣୀରେ ଆପଣ ଯଦି ପାସ୍ କରିଛନ୍ତି, ଅଷ୍ଟମ ପାଖରୁ 10th, ଅଷ୍ଟମ ଶ୍ରେଣୀ ପାଖରୁ ଆରମ୍ଭ କରିକି ଦଶମ ଶ୍ରେଣୀ ମଧ୍ୟରେ ଯେକୌଣସି ଯଦି ଶ୍ରେଣୀରେ ଆପଣମାନେ ପାସ୍ କରିଛନ୍ତି, ତ ଆୟା ଯେଉଁ ଆପଣଙ୍କ ଫିମେଲ୍ ପୋଷ୍ଟ ଅଛି, ସେଥିରେ ଆପଣମାନେ ଆବେଦନ କରିପାରିବେ ବା ସେଥିପାଇଁ ଆପଣମାନେ ଇଲିଜିବୁଲ୍। ୟା ପରେ ଦେଖନ୍ତୁ, ଆପଣଙ୍କର ଗୋଟେ ଭ୍ୟାକେନ୍ସି ଅଛି ପାରାମେଡ଼ିକାଲ ଷ୍ଟାଫ୍, ଯେଉଁଥିରେ କି ଆପଣମାନେ ଦେଖିପାରୁଥିବେ compounder, pharmacist having a diploma in Ayurvedic, ତା ସହିତ ଆପଣ homeopathy, Unani from institute of recognized by Government of India। ମାନେ ଯଦି ଆପଣମାନେ ଫାର୍ମାସିଷ୍ଟ କରିଥିବେ ଡିପ୍ଲୋମା ଇନ୍ ଆୟୁର୍ବେଦିକରେ, ତା ସହିତ ଯଦି ଆପଣମାନେ ହୋମିଓପାଥି, ୟୁନାନି କରିଥିବେ ଯେଉଁ institute of recognized board of Government of ଇଣ୍ଡିଆରେ, ଦେନ୍ କି ଏଇ ପାଇଁ ଏଲିଜିବୁଲ୍। ତା ସହିତ ଆପଣଙ୍କର ଡି ଫର୍ମା ଆଉ ବି ଫର୍ମା ଯଦି କରିଥିବେ, ତ କ୍ୟାଣ୍ଡିଡେଟ୍ ଆପଣମାନେ ଯଦି ବି ଫର୍ମା କିମ୍ବା ଡି ଫର୍ମା କରିଥିବେ, ତ ଏଥିପାଇଁ ଏଲିଜିବୁଲ୍। ଠିକ୍ ଅଛି। ଏହାପରେ ଆସନ୍ତୁ ଦେଖିବା ଆପଣଙ୍କ ସାଲେରୀ। ସାଲେରୀ କଥା ଦେଖିବାକୁ ଗଲେ ତ 7,000 ପାଖରୁ ଆରମ୍ଭ କରିକି 24,000 ଟଙ୍କା ମଧ୍ୟ ଆପଣମାନେ ପର ପୋଷ୍ଟ ୱାଇଜ୍ ସାଲେରୀ ପାଇପାରିବେ। ତ କେଉଁ ପୋଷ୍ଟରେ କେତେ ସାଲେରୀ ମିଳିବ, ମୁଁ ଆପଣଙ୍କୁ ଅରିଜିନାଲ୍ ନୋଟିଫିକେସନ୍ ପିଡିଏଫ୍ରେ ଦେଖେଇବି। ତ ଭିଡ଼ିଓ ପୁରା ଲାଷ୍ଟ ଦେଖୁଥାନ୍ତୁ। ଏହାପରେ ଦେଖନ୍ତୁ ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ ଦେଖିବାକୁ ଗଲେ ଏଠି ଆପଣଙ୍କର କୌଣସି ଏକ୍ଜାମ୍ ହେବ ନାହିଁ। ଏଠି ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ରହିବ। ତାପରେ ଆପଣମାନେ ମାର୍କ ବେସିସ୍ ସିଲେକ୍ସନ୍ ପାଇଲା ପରେ ଡକୁମେଣ୍ଟ ଭେରିଫିକେସନ୍ ହେଇକି ଆପଣମାନେ ଏଠି ସିଲେକ୍ସନ୍ ପାଇପାରିବେ। ଏହାପରେ ଦେଖନ୍ତୁ ଆପ୍ଲାଏ ମୋଡ଼୍। ଆପ୍ଲାଏ ମୋଡ଼୍ ଆପଣଙ୍କର ଅନଲାଇନ୍ ଅଛି। ଆପଣମାନେ ଏହି ପୋଷ୍ଟଟିକୁ ଆପ୍ଲାଏ କରିବାକୁ ହେଲେ ଅନଲାଇନ୍ ଆବେଦନ କରିପାରିବେ, ଯେଉଁଥିରେ କି ଆପଣଙ୍କ ଆପ୍ଲାଏ ଲାଷ୍ଟ ଡେଟ୍ଟି ରହିଛି ଦେଖିପାରୁଥିବେ 16/12/2023। ତ ଆପଣମାନେ କେମିତି ମୋବାଇଲରେ ଆବେଦନ କରିବେ, ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ ଦେଖେଇବି। ସୋ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ନିହାତି ଭାବରେ ଲାଷ୍ଟ ଟାଇମ୍ ଭିଡ଼ିଓକୁ ଦେଖିବେ। ୟା ପରେ ଦେଖନ୍ତୁ ଆପ୍ଲିକେସନ୍ ଫି। ଆପ୍ଲିକେସନ୍ ଫି ଦେଖିବାକୁ ଗଲେ ଯେହେତୁ ଏକ ଗଭର୍ଣ୍ଣମେଣ୍ଟ ପୋଷ୍ଟ, ସେଥିପାଇଁ ଏଠି ଆପଣଙ୍କର ଆପ୍ଲିକେସନ୍ ଫି ଟୋଟାଲ୍ ଫ୍ରି ଅଛି। ଆପଣମାନେ ଏଠି ମାଗଣାରେ ଆବେଦନ କରିପାରିବେ। ତ ଏହାପରେ ଆସନ୍ତୁ ଦେଖିବା, ଯଦି ଆପଣମାନେ ଏଇସବୁ ପୋଷ୍ଟକି ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କର ଡକୁମେଣ୍ଟ ସବୁ କ'ଣ କ'ଣ ଦରକାର ପଡ଼ିବ। ତ ଦେଖନ୍ତୁ, ପ୍ରଥମେ ତ ଆପଣଙ୍କର ଯାହା ବି ସବୁ ଅରିଜିନାଲ୍ ଡକୁମେଣ୍ଟ କଥା ମୁଁ ଆପଣଙ୍କୁ କହିବି, ସେସବୁ ଆପଣ ପ୍ରଥମେ ସ୍କାନ୍ କରିବେ। ସ୍କାନ୍ କରିକି ଜେପିଜି ଫର୍ମାଟ୍ରେ କରିନେବେ, କାହିଁକିନା ଆପଣ ଯେତେବେଳେ ଆପ୍ଲାଏ କରିବେ ଜବ୍କୁ, ଯେତେବେଳେ ଆପ୍ଲିକେସନ୍ ଫର୍ମଟି ଫିଲ୍ଅପ୍ କରିବେ, ସେଠି ଆପଣଙ୍କର ସବୁର ଜେପିଜି ଲାଗିବ। ଠିକ୍ ଅଛି। ତ ପ୍ରଥମେ ତ ଫ୍ରେଣ୍ଡସ୍, ଆପଣଙ୍କର ଭ୍ୟାଲିଡ଼ ଥିବା ଗୋଟିଏ ମୋବାଇଲ୍ ନମ୍ବର ଏବଂ ଇମେଲ୍ ଆଇଡି ଲାଗିବ। ତାପରେ ଆପଣଙ୍କର ପୋଷ୍ଟ ୱାଇଜ୍, କ୍ୱାଲିଫିକେସନ୍ ୱାଇଜ୍ ଆପଣଙ୍କର ଯାହା ବି ସବୁ ଏଜୁକେସନ୍ ମାର୍କସିଟ୍ ସାର୍ଟିଫିକେଟ୍ ଅଛି, ସେସବୁ ଲାଗିବ। 3 ନମ୍ବର ଆପଣଙ୍କର ଗୋଟେ scan passport size colour photo ଲାଗିବ। 4 ନମ୍ବର ଆପଣଙ୍କର ସ୍କାନ୍ ସିଗ୍ନେଚର୍ ଲାଗିବ, ଯେଉଁଟା ଜେପିଜି ଫର୍ମାଟ୍ରେ। 5 ନମ୍ବର ଆପଣଙ୍କର ରିସେଣ୍ଟ କାଷ୍ଟ ସାର୍ଟିଫିକେଟ୍ ଲାଗିବ, SC, OBC, ST, SC ଆଉ EWS category କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ୟା ପରେ 6 ନମ୍ବର ଦେଖନ୍ତୁ, ଆପଣଙ୍କର ଅଛି one ID proof, Aadhaar, driving licence, voter card। ଏ ତିନୋଟି ମଧ୍ୟରୁ ଆପଣଙ୍କୁ ଗୋଟିଏ ID proof ଏଠି ଆପଣଙ୍କର ଦେବାକୁ ପଡ଼ିବ। ତ ଏଇସବୁ ଡକୁମେଣ୍ଟ ଫ୍ରେଣ୍ଡସ୍ ଆପଣ ରେଡ଼ି କରି ରଖିବେ। ଯେତେବେଳେ ଆପଣ ଆବେଦନ କରିବେ, ସେତେବେଳେ ଏଇସବୁ ଡକୁମେଣ୍ଟ ଆପଣଙ୍କର ଲାଗିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର official notification PDF। Office of the Nilachal ସେବା ପ୍ରତିଷ୍ଠାନ ତରଫରୁ ଏଇ ଆପ୍ଲିକେସନକୁ, ଏଇ ଆପଣଙ୍କର ରିକ୍ରୁଟମେଣ୍ଟକୁ ରିଲିଜ୍ କରାଯାଇଛି। ତ ଏଠି ଆପଣମାନେ ଦେଖିପାରୁଥିବେ, ଏଠି ଆପଣଙ୍କର ବହୁତ ଗୁଡ଼ିଏ ପୋଷ୍ଟ ଭ୍ୟାକେନ୍ସି ରହୁଛି। ଟୋଟାଲ୍ ଉପରେ ଆପଣଙ୍କ 12ଟି ପୋଷ୍ଟ ଭ୍ୟାକେନ୍ସି ରହୁଛି, ଯେଉଁଥିରେ ଆପଣ ଦେଖିପାରୁଥିବେ ହାଉସ୍ ମଦରର ଗୋଟିଏ ପୋଷ୍ଟ ରହିଛି, ହାଉସ୍ ମଦର ସେକେଣ୍ଡରେ ଆପଣ ଗୋଟିଏ ପୋଷ୍ଟ ରହୁଛି, ହାଉସ୍ ଫାଦରରେ ଆପଣଙ୍କର ଗୋଟିଏ ପୋଷ୍ଟ ରହୁଛି, ତାପରେ ଆପଣଙ୍କ ହାଉସ୍ ଫାଦରରେ ଆପଣଙ୍କର ଗୋଟିଏ ପୋଷ୍ଟ ରହୁଛି, ପାରାମେଡ଼ିକାଲ ଷ୍ଟାଫ୍ରେ ଆପଣ ଗୋଟିଏ ପୋଷ୍ଟ ପାଇଯିବେ, କୁକ୍ ପୋଷ୍ଟର ଦୁଇଟି ପୋଷ୍ଟ ରହୁଛି। ସେହିପରି ଆପଣଙ୍କ ହେଲ୍ପର ପୋଷ୍ଟର ଗୋଟିଏ ଭ୍ୟାକେନ୍ସି ଅଛି, ହାଉସ୍ କିପର ଏଠି ଆପଣଙ୍କର ଗୋଟିଏ ଭ୍ୟାକେନ୍ସି ଅଛି, ମ୍ୟାନେଜର ଆଣ୍ଡ କୋଅର୍ଡ଼ିନେଟର ଦେଖିପାରୁଥିବେ ଗୋଟିଏ ଭ୍ୟାକେନ୍ସି ଅଛି, ଆୟା ଫିମେଲ୍ ଦେଖିପାରୁଥିବେ ଏଇ ପୋଷ୍ଟକି ଦୁଇଟି ଭ୍ୟାକେନ୍ସି ଅଛି। ଟୋଟାଲ୍ ଉପରେ ଏଠି ଆପଣମାନେ 10ଟି ଭ୍ୟାକେନ୍ସି ଦେଖିବାକୁ ପାଇଯିବେ। ୟା ପରେ ଦେଖନ୍ତୁ ସାଲେରୀ। ସାଲେରୀ କଥା କହିବାକୁ ଗଲେ ଦେଖନ୍ତୁ, ଏଠି ଆପଣଙ୍କୁ ବହୁତ ଭଲ ସାଲେରୀ ଦେଖିବାକୁ ମିଳିଯିବ। ହାଉସ୍ ମଦର ଯେଉଁ ପଦବୀରେ ଯେଉଁମାନେ କି ଆବେଦନ କରିବେ, ସେମାନଙ୍କର ସାଲେରୀ 14,564 ଟଙ୍କା ରହିବ। ସେହିପରି ସେକେଣ୍ଡ ହାଉସ୍ ମଦର ପଦବୀରେ ଯେଉଁମାନେ ଆବେଦନ କରିବେ, 14,564 ତାଙ୍କର ସାଲେରୀ ରହିବ। 3 ନମ୍ବର ହାଉସ୍ ଫାଦର ପଦବୀରେ ଯେଉଁମାନେ ଆବେଦନ କରିବେ, 14,564 ଟଙ୍କା ସେମାନଙ୍କର ମାସିକ ସାଲେରୀ ରହିବ। ତା 5 ନମ୍ବରରେ ଆପଣଙ୍କ ପାରାମେଡ଼ିକାଲ ଷ୍ଟାଫ୍ରେ ଯେଉଁମାନେ ଆବେଦନ କରିବେ, ସେମାନଙ୍କର ସାଲାରୀ ରହିବ 11,916 ଟଙ୍କା। ସେହିପରି 6 ନମ୍ବରରେ ଯେଉଁମାନେ କୁକ୍ ପଦବୀରେ ଆବେଦନ କରିବେ, ସେମାନଙ୍କ ସାଲାରୀ ରହିବ 9,930 ଟଙ୍କା। ସେହିପରି 7 ନମ୍ବରରେ ହେଲ୍ପର ପୋଷ୍ଟକୁ ଯେଉଁମାନେ ଆବେଦନ କରିବେ, ସେମାନଙ୍କର ସାଲାରୀ ଷ୍ଟାର୍ଟିଂ ହେଇଯିବ 7,940 ଟଙ୍କା। 8 ନମ୍ବର ହାଉସ୍ କିପର ପଦବୀରେ ଯେଉଁମାନେ ଆବେଦନ କରିବେ, 7,940 ଟଙ୍କା ମଧ୍ୟ ପର ମନ୍ଥ ଦରମା ପାଇପାରିବେ। ସେହିପରି ମ୍ୟାନେଜର ଆଣ୍ଡ କୋଅର୍ଡ଼ିନେଟରରେ ଯେଉଁମାନେ ଆବେଦନ କରିବେ, 23,170 ଟଙ୍କା ପର ମନ୍ଥ ସାଲାରୀ ପାଇପାରିବେ। 2 ନମ୍ବର ଯେଉଁ ଆୟା ଫିମେଲ୍ ରହିଛି, ସେଥିରେ ଯେଉଁମାନେ କି ସିଲେକ୍ସନ୍ କରି ପାଇବେ, 7,940 ଟଙ୍କା ପର ମନ୍ଥ ଦରମା ପାଇପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇସବୁ ପୋଷ୍ଟକି ଆପଣମାନଙ୍କୁ ଆବେଦନ କରିବାକୁ ହେଲେ ପ୍ରଥମେ ତ ଫ୍ରେଣ୍ଡସ୍ ଆପଣମାନେ ଗୁଗୁଲ୍ କ୍ରୋମ୍କୁ ଯିବେ। କ୍ରୋମ୍ରେ ଟାଇପ୍ କରିବେ nsp.org.in। ତ ଆପଣମାନେ ଯେମିତି ଏଇ ସାଇଟ୍କୁ ସର୍ଚ୍ଚ କରିକି, କ୍ଲିକ୍ କରିକି ସର୍ଚ୍ଚ କରିବେ, ଦେନ୍ ଆପଣମାନେ ଏନ୍ଏସ୍ପି ନୀଳାଚଳ ସେବା ପ୍ରତିଷ୍ଠାନର ଅଫିସିଆଲ୍ ୱେବସାଇଟ୍କୁ ଏଠି ପଳେଇ ଆସିବେ। ଆଉ ଫ୍ରେଣ୍ଡସ୍, ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ମୋର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଆପଣ ଚାହିଁଲେ ସେଠି କ୍ଲିକ୍ କରିକି ମଧ୍ୟ ଆସିପାରିବେ। ଦେନ୍ ୟା ପରେ କ'ଣ କରିବେ? ସିମ୍ପଲ୍ ୱେବସାଇଟ୍ଟିକୁ ଆପଣମାନେ ଡେସ୍କଟପ୍ ସାଇଟ୍ରେ ଅନ୍ କରିବେ। ଡେସ୍କଟପ୍ ସାଇଟ୍ ଅନ୍ କଲା ପରେ ଏଇ ଯେଉଁ ଆପଣମାନେ ଦେଖିପାରୁଥିବେ ଥ୍ରୀ ଡଟ୍ ଅଛି, ତ ସିମ୍ପଲ୍ ଏଠି ଆପଣମାନେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଗୋଟେ ଅପସନ୍, ତଳକୁ ଗୋଟେ ଅପସନ୍ ଆସିବ, ଦେଖିପାରୁଥିବେ କ୍ୟାରିୟର। ତ ଏଠି ଆପଣମାନେ ସିମ୍ପଲି କ୍ୟାରିୟର ଉପରେ କ୍ଲିକ୍ କରିବେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଯେମିତି ଏଠି କ୍ୟାରିୟର ଅପସନ୍ ଉପରେ ସିଲେକ୍ଟ କରି କ୍ଲିକ୍ କରିବେ, କ୍ୟାରିୟର ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଅଫିସିଆଲ ୱେବସାଇଟ୍ଟି କିଛି ଏଇଭଳିଆ ଓପେନ୍ ହେଇଯିବ ଆଉ ତଳକୁ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଏଠି ଆସିଯିବ। ଠିକ୍ ଅଛି। ସର୍ବପ୍ରଥମେ ତ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ପ୍ରଥମେ ତ ଫ୍ରେଣ୍ଡସ୍, ଆପଣମାନେ ଏଠି ଆପଣମାନଙ୍କ ପୋଷ୍ଟ ସିଲେକ୍ଟ କରିବେ, ସିଲେକ୍ଟ ଉପରେ କ୍ଲିକ୍ କରିକି। ୟା ପରେ ଆପଣଙ୍କର ଯେଉଁ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବରଟି ଅଛି, ଏଠି ପୋଷ୍ଟ ସିଲେକ୍ଟ କଲା ପରେ ଏଠି ଅଟୋମେଟିକାଲି ପଳେଇ ଆସିବ। ଦେନ୍ ୟା ପରେ ଏଠି ଆପଣମାନଙ୍କ ନମ୍ବର, ଆପଣଙ୍କ ନେମ୍ ଏଠି ଆପଣଙ୍କ କ୍ୟାପିଟାଲ୍ ଲେଟରରେ ଲେଖିବେ। ତାପରେ ଏଠି ଆପଣମାନେ ଆପଣଙ୍କ ଜେଣ୍ଡର ସିଲେକ୍ଟ କରିବେ, ମେଲ୍ କି ଫିମେଲ୍। ତାପରେ ଆପଣମାନେ ଆପଣଙ୍କ ମ୍ୟାରିଟାଲ୍ ଷ୍ଟାଟସ୍ ସିଲେକ୍ଟ କରିବେ, ମ୍ୟାରିଡ୍ କି ଅନମ୍ୟାରିଡ୍। ତାପରେ ଏଠି ଆପଣମାନେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଦେବେ। ୟା ପରେ ଆପଣମାନେ ଆପଣଙ୍କ ଇମେଲ୍ ଦେବେ, ମୋବାଇଲ୍ ନମ୍ବର ଦେବେ, ଯେଉଁଟାକି ଆପଣଙ୍କର ଯଦି ସିଲେକ୍ସନ୍ ପାଉଛନ୍ତି ତ ମେଲ୍ ବଗେରା ଆସିବ। ଦେନ୍ ଏହାପରେ ଆପଣଙ୍କ ଫାଦର୍ସ ନାମ ଦେବେ, ଆପଣଙ୍କ ବାପାଙ୍କ ନାମ ଦେବେ, ତାପରେ ଆପଣଙ୍କ ମାଆଙ୍କ ନାମ ଦେବେ। ତାପରେ ଆପଣମାନେ ଆପଣଙ୍କ ପ୍ରେଜେଣ୍ଟ ଆଡ୍ରେସ୍ ଦେବେ, ପରମାନେଣ୍ଟ ଆଡ୍ରେସ୍ କ'ଣ ଅଛି ସେଟା ଦେବେ। ତାପରେ ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କର ଗୋଟିଏ ଫଟୋଗ୍ରାଫ ଅପଲୋଡ଼ କରିବେ ଆଉ ଗୋଟିଏ ଆପଣଙ୍କ ସିଗ୍ନେଚର୍ ଅପଲୋଡ଼ କରିବେ JPG ଫାଇଲ୍ରେ, ଯେଉଁଟାକି 200 ମିନିମମ୍ 200 KB ହେଇଥିବ। ଠିକ୍ ଅଛି। ୟା ପରେ ସିମ୍ପଲି ଆପଣମାନେ ସେଭ୍ ବଟନ୍ ଉପରେ କ୍ଲିକ୍ କରିବେ। ସେଭ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ପୁଣି ଗୋଟେ ଅପସନ୍ ଆସିବ, ଯେଉଁଟା ଆପଣଙ୍କର ସେକେଣ୍ଡାରୀ ମ୍ୟାଟ୍ରିକୁଲେସନ୍ ବା ଯେଉଁଟା ଆମେ କହୁଛେ ଯେ ଏଜୁକେସନ୍ ସବୁ ସାର୍ଟିଫିକେଟ୍ ସବୁ ଫିଲ୍ଅପ୍ କରିବା ପାଇଁ ପଳେଇ ଆସିବ। ତ ପ୍ରଥମେ ତ ଆପଣମାନେ ଆପଣଙ୍କ ବୋର୍ଡ଼ ଅଫ୍ ୟୁନିଭର୍ସିଟି ସିଲେକ୍ସନ୍ କ'ଣ ଅଛି ସେଟା ଲେଖିବେ, ସବଜେକ୍ଟ ସ୍ପେଶାଲାଇଜେସନ୍ କ'ଣ ଅଛି ଲେଖିବେ, କେଉଁ ଇୟର୍ରେ ପାସ୍ ଆଉଟ୍ ହୋଇଥିଲେ ସେଟା ଲେଖିବେ, କ୍ୱାଲିଫିକେସନ୍ ଆୱାର୍ଡ଼ କ'ଣ ଥିଲା ସେଟା ଲେଖିବେ, ପାସିଂ କ୍ୟାଟେଗୋରୀ କ'ଣ ଥିଲା ଲେଖିବେ, ତାପରେ ଆପଣଙ୍କର ଗ୍ରେଡ଼୍ କ'ଣ ଥିଲା ଲେଖିବେ। ଆଉ ଆପଣମାନେ ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ଅଛି, 10th certificate, ତାର ଏଠି JPG ଫର୍ମାଟ୍ରେ ଅପଲୋଡ଼ କରିବେ। ଦେନ୍ ଏଠି ପୁଣି ଆପଣମାନେ ସେଭ୍ କରିବେ। ଏହାପରେ ଲାଙ୍ଗୁଏଜ୍ ପ୍ରେଫରେନ୍ସରେ ଦେଖନ୍ତୁ, ଆପଣମାନେ କେଉଁ ଲାଙ୍ଗୁଏଜ୍କୁ ଜାଣିଛନ୍ତି ସେଟା ଏଠି ସିଲେକ୍ଟ କରିବେ, ହିନ୍ଦୀ, ଇଂଲିଶ, ଓଡ଼ିଆ, ହିନ୍ଦୀ। ଠିକ୍ ଅଛି। ଦେନ୍ ଏହାପରେ ସେଭ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣମାନେ ଆପଣଙ୍କର ପ୍ରିଫରେନ୍ସ ରିଫରେନ୍ସ ସବୁ ଦେବେ। ତାପରେ ଏଠି ସେଭ୍ ବଟନ୍ ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଆପଣମାନେ ଯେଉଁ ଅନଲାଇନ୍ରେ ଆପ୍ଲାଏ କରିବେ, ଆପ୍ଲାଏ କଲା ପରେ ଆପଣମାନଙ୍କୁ ଗୋଟେ ଅନଲାଇନ୍ ରିସିପ୍ଟ ଆସିବ। ସେ ରିସିପ୍ଟଟିକୁ ଫ୍ରେଣ୍ଡସ୍, ଆପଣଙ୍କୁ ଅଫଲାଇନ୍ ନେଇକି ପଠାଇବାକୁ ପଡ଼ିବ। ଯେଉଁ ଆପଣ ନୀଳାଚଳ ସେବା ପ୍ରତିଷ୍ଠାନ ଯେଉଁ ଅଫିସିଆଲ ଯେଉଁ ଆଡ୍ରେସଟି ମେନସନ୍ କରିଛନ୍ତି ତାଙ୍କୁ PDFରେ, ସେ ଆଡ୍ରେସଟିକୁ ପଠାଇବାକୁ ପଡ଼ିବ। ସେ ଆଡ୍ରେସଟି ହେଉଛି ଆପଣଙ୍କର ସେକ୍ରେଟାରୀ, ନୀଳାଚଳ ସେବା ପ୍ରତିଷ୍ଠାନ, ଆଟ୍ ଦୟାବିହାର, ପୋଷ୍ଟ ଗଡ଼ସାହି, PS Kanas, dist Puri 752017। Show ଏଇ ଆଡ୍ରେସ୍ ଯାଇକି ଆପଣଙ୍କୁ ସେଇ ଅଫିସିଆଲ ଯେଉଁ ଆପଣଙ୍କର ରିସିପ୍ଟଟି ବାହାରିବ, ଆପଣଙ୍କୁ ସେଇ ରିସିପ୍ଟଟିକୁ ଅଫଲାଇନ୍ ନେଇକି ପଠାଇବାକୁ ପଡ଼ିବ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଦ୍ୱାରା। ଡେଟ୍ ହେଉଛି ଆପଣ 16/12/2023 ପୂର୍ବରୁ କି ଆପଣଙ୍କୁ ସେଇ ରିସିପ୍ଟଟାକୁ ପଠାଇବାକୁ ପଡ଼ିବ। ତ ଏ ଥିଲା ଫ୍ରେଣ୍ଡସ୍, ଅଫିସ୍ ଅଫ୍ ନୀଳାଚଳ ସେବା ପ୍ରତିଷ୍ଠାନ ତରଫରୁ ଆସିଥିବା ରିକ୍ରୁଟମେଣ୍ଟ ଗୁଡ଼ିକର ବିଭିନ୍ନ ପୋଷ୍ଟ ଗୁଡ଼ିକର କେମିତି ଆବେଦନ କରିବେ ତା ଡିଟେଲ୍ସ ଇନଫର୍ମେସନ୍। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଆସିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।